ବନ୍ଧୁଗଣ, ନମସ୍କାର। ଆଜି ସୋନପୁର ଜିଲ୍ଲାକୁ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ ସ୍ୱାଗତର ତୃତୀୟ ପର୍ଯ୍ୟାୟ ଭିଡ଼ିଓ ଆପଣମାନଙ୍କର ପାଇଁ ଦଉଛି। ଦେଖନ୍ତୁ, ଦୀର୍ଘ 25 ବର୍ଷ ହେଇଗଲା ଇଏ ବିଜେଡି ସରକାରରେ ଇଏ ଏମଏଲଏ, ଏମପି ଜିତିଲା ପରେ ମଧ୍ୟ ସୋନପୁର ଜିଲ୍ଲାରେ ସ୍ୱାସ୍ଥ୍ୟ ଅବସ୍ଥା ଯେଉଁ ତିମିରେକୁ ସେଇ ତିମିରେ। ସୋନପୁର ଜିଲ୍ଲାର ଟୋଟାଲ ଡକ୍ଟର ସଂଖ୍ୟା ମାନଙ୍କର ଭିତରୁ ଅଧାରୁ ଅଧିକ ଡକ୍ଟର ଖାଲି ଅଛି। ଜିଲ୍ଲା ସଦର ମହକୁମା ଡାକ୍ତରଖାନାରେ 50%ରୁ କମ୍ ଡାକ୍ତର ଅଛନ୍ ଏବଂ ଜିଲ୍ଲାର ବିଭିନ୍ନ ଡାକ୍ତରଖାନା ଯଦି ଆପଣ ଦେଖିବେ, ରାମପୁର ଡାକ୍ତରଖାନା ଯେନ୍ ନିରଞ୍ଜନ ବାବୁ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ନିଜର ଜାଗା, ସେନେ ଡାକ୍ତରର ଅଭାବ। ତାଙ୍କର ନିଜର ବ୍ଲକ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଡାକ୍ତରର ଅଭାବ। ତରଭା ଡାକ୍ତରଖାନା ଆଜି ପର୍ଯ୍ୟନ୍ତ ଆରଏଫୟୁ ମାନ୍ୟତା ପାଇ ନାଇଁ ପାରି। ବୀରମହାରାଜପୁରରେ ଡାକ୍ତରର ଘୋର ଅଭାବ, ସ୍ପେଶାଲିଷ୍ଟ ମାନେ କେହି ନାଇଁନ। ଉଲୁଣ୍ଡା ଡାକ୍ତରଖାନାରେ ଡାକ୍ତର ନାହିଁ ଏବଂ ଜିଲ୍ଲାର ଗୁଡ଼ାଏ ଡାକ୍ତରଖାନା, ହଟଖୋଲ ଡାକ୍ତରଖାନା, ଡ୍ୟାମସାଇଡ୍ ଡାକ୍ତରଖାନା, ସୁବଳିଆ ଡାକ୍ତରଖାନା, ଭାଟବାହାଲି ଡାକ୍ତରଖାନା, ସୁଖା ଡାକ୍ତରଖାନା, ମହାଦେବପାଲି ଡାକ୍ତରଖାନା, ମେଣ୍ଡା ଡାକ୍ତରଖାନା, ଗୁଡ଼ାଏ ଡାକ୍ତରଖାନାରେ ଡାକ୍ତର ଶୂନ, କେହି ଡାକ୍ତର ନାହିଁ। ଏ ଅବସ୍ଥାରେ ଚାଲୁଛେ ସୋନପୁର ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗ। କାଲି ପାଣ୍ଡିଆନ ସାର୍ ପରେ ଯିବେ, ଡିଏଚଏସ୍ ଦେଖିଯିବେ ଯେ ନୂଆ ବିଲ୍ଡିଂ ତିଆରି ଚାଲିଛି। ତାର ପାଖେ ଏମସିଏଚ୍ ଖୋଲା ହେଇଛି ଏବଂ ଏମସିଏଚ୍ ବିଲ୍ଡିଂରେ ଆଜି ପର୍ଯ୍ୟନ୍ତ ସେ ପାଖରେ ନା ଆଧାର ସେଣ୍ଟର ଖୋଲି ପାରିଲା, ନା ସେନେ ଆପଣଙ୍କର ଯେ ନିରାମୟ ମେଡିସିନ ମିଳୁଛି। ଜିଲ୍ଲା ସଦର ମହକୁମାରୁ 2.5 କିଲୋମିଟର ଦୂରରେ ସେ ନଦୀ ଖଣ୍ଡିରେ ସେ ତିଆରି କରିଦିଆଗଲା। ପ୍ରତ୍ୟେକ ବର୍ଷ ବନ୍ୟାର ମାଡ଼ ହଉଛି ଏବଂ ରୋଗୀମାନଙ୍କର ପରିଜନ ମାନେ ସେ ଜାଗାରେ ଖାଇବାର ଲାଗି ତାଙ୍କୁ ବହୁତ ହନ୍ତସନ୍ତ ହଉଛନ୍। ମାଗଣା ମେଡିସିନ 3 କିଲୋମିଟର ଦୂରିଆ ନେଇ ଆସୁଛନ୍। ବହୁତ କଦର୍ଯ୍ୟ ଅବସ୍ଥା ଅଛି। ପାଣ୍ଡିଆନ ସାର୍, ଆପଣ ହଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା। ଆପଣ ଚାହିଁଲେ ଏଇ ସବୁ କରିପାରିବେ, ଆପଣ ଘୋଷଣା କରିପାରିବେ। ଅନ୍ୟ ପକ୍ଷରେ ବିରାଟ ସମସ୍ୟା ବର୍ତ୍ତମାନ ହଉଛି। ଆପଣ ଚାହିଁଲେ ଡୁଙ୍ଗରିପାଲି, ବିନକା, ତରଭା ଏ ତିନିଟା ସବ୍ ଡିଭିଜନ ହେବାର ଲାଗି ଫିଟ୍ ଜାଗା। ବିନକା ସବୁଠାରୁ ପୁରୁଣା ଟାଉନ, ସବ୍ ଡିଭିଜନ ହେବାର ଲାଗି ଫିଟ୍ ଜାଗା। ଡୁଙ୍ଗରିପାଲି ସୋନପୁର 70 କିଲୋମିଟର ଦୂରରେ, ସବ୍ ଡିଭିଜନ ହେବାର ଲାଗି ଫିଟ୍ ଜାଗା। ଏବଂ ତରଭା ବହୁତ ପୁରୁଣା ଟାଉନ, ଐତିହାସିକ ଟାଉନ, ତରଭା ମଧ୍ୟ ସବ୍ ଡିଭିଜନ ହେବାର ଲାଗି ଫିଟ୍ ଜାଗା। ଆପଣ ଚାହିଁଲେ ସବ୍ ଡିଭିଜନ କରିପାରିବେ। ବହୁତ ଗୁଡେ ଏନଏସି ହେବାର ଲାଗି ବାକି ଅଛି। ବୀର ମହାରାଜପୁର ଏନଏସି ଘୋଷଣା ହଉ ହଉ ବନ୍ଦ ହେଇକରି ପଡିଯାଇଛେ। ଲୋକ ପ୍ରତିନିଧି ମାନଙ୍କର ଇଚ୍ଛା ଶକ୍ତିର ଅଭାବ ରହିছে। ଅନ୍ୟ ପକ୍ଷରେ ଦେଖନ୍ତୁ, ଜିଲ୍ଲାର ଡୁଙ୍ଗରିପାଲି ଗୋଟେ ଏନଏସି କରାଯିବା ବୋଲିକିରି ମାନ୍ୟବର ନିରଞ୍ଜନ ବାବୁ ବହୁତ ଦିନରୁ ଧୂଆଁବାଣ ମାରୁଛନ୍, କେବେ ହେଇ ନାଇଁ ପାରବାର। ତାର ବାହାରେ ଯଦି ଆପଣ ଦେଖିବେ, ସୁଖା ଗାଁ, ମେଣ୍ଡା ଗାଁ, ବହୁତ ବଡ ବଡ ଗାଁ ଅଛି, ଦିକ୍ସିରା ଗାଁ, ଯେନ୍ଟା କି ଚାହିଁଲେ ଏନଏସି ହେଇପାରବା। କିନ୍ତୁ ରାଜନୈତିକ ପୃଷ୍ଠପୋଷକତାର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ଇଏ ଜିଲ୍ଲା ଯେଉଁ ତିମିରେ ସେଇ ତିମିରେ ପଡ଼ିছে। ଏଣୁ ପାଣ୍ଡିଆନ ସାର୍, ଆପଣ ଆସୁନ୍, ଆପଣଙ୍କୁ ସୋନପୁର ଜିଲ୍ଲାକେ ସ୍ୱାଗତ। ମୋଟାମୋଟି ଭାବରେ ଏଇ ତିନିଟା ଭିଡ଼ିଓରେ ଆପଣଙ୍କୁ ଯେନ୍ କଥା ମାନେ କହିଲି, ଇଏ ଉପରେ ଆପଣ ଦୃଷ୍ଟି ଦଉନ୍। ଇଏ ଉପରେ ଆପଣ ଆସିକିରି ପ୍ୟାକେଜ ଘୋଷଣା କରୁନ୍। ଦୀର୍ଘ 23 ବର୍ଷ ହବା ସୋନପୁର ଜିଲ୍ଲାର ଜନସାଧାରଣ ଆପଣଙ୍କର ଯେ ଯାହାଙ୍କର ନମିନି ହିସାବରେ ଆପଣ ଆସୁଛନ୍, ନବୀନ ବାବୁଙ୍କର ତାଙ୍କର ପାର୍ଟିକେ ଦୀର୍ଘ 22 ବର୍ଷ ଧରିକିରି ଜାଗାରେ ଭୋଟ ଦେଇଛନ୍ ଅନବରତ ଭାବରେ, ସରପଞ୍ଚରୁ ଆରମ୍ଭ କରିକିରି ମାନେ ଏମଏଲଏ, ଏମପି ପର୍ଯ୍ୟନ୍ତ। ଯଦିଓ ବର୍ତ୍ତମାନ ଏମପି ବିଜେପିର ଅଛନ୍, ଏଣୁ ଅନବରତ ଭାବରେ ଭୋଟ ପାଇଛନ୍। ଆପଣ ସୋନପୁର ମାଟି ପାଇଁ କିଛି କରୁନ୍ ଏବଂ ଭୁଆଁ ନାଇଁ ବୁଲଉନ୍ ଆମକୁ ଆଜ୍ଞା, ଆମକୁ ଭୁଆଁ ନାଇଁ ବୁଲଉନ୍। 2017ରେ ହାଇଟେକ୍ ବସଷ୍ଟାଣ୍ଡ ଆଣିକିରି ଆପଣଙ୍କର ଶିଳାନ୍ୟାସ କରିଦେଲେ ମୁଖ୍ୟମନ୍ତ୍ରୀଙ୍କ ନାଁ ସାଙ୍ଗ ହାତରେ, ଆଜି ପର୍ଯ୍ୟନ୍ତ ହେଇ ନାଇଁ ପାରିଲା। ସୋନପୁର ଜିଲ୍ଲାରେ ଜିଲ୍ଲା ସଦର ମହକୁମାରେ ରିଙ୍ଗ ରୋଡ ନାଁରେ 15 ବର୍ଷ ହେଲା ଗୋଟେ ପ୍ରୋଜେକ୍ଟ ଚାଲିছে, ପ୍ରୋଜେକ୍ଟ ହେଇ ନାଇଁ ପାରିଲା। ସୋନପୁର ଟାଉନ ର ପାଖରେ ଚିଲିକା ବନେଇଦେବୁ ମହାନଦୀ ବ୍ୟାରେଜ କରିକିରି ବୋଲି କହିଲେ, ସେ କରି ନାଇଁ ପାରିଲେ। ଯେନ୍ଟା କରି ନାଇଁ ପାରନ୍, ସେଟା ଆସିକିରି ଲୋକଙ୍କୁ ଭୁଆଁ ନାଇଁ ବୁଲନ୍। ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣ ଆସୁନ୍, ପ୍ୟାକେଜ ଘୋଷଣା କରୁନ୍। ଧନ୍ୟବାଦ।